ପରୀକ୍ଷା ଦେଇଥିଲେ, ପାସ୍ ହେଇଛନ୍ତି ଡିଷ୍ଟିଂସନ ସହିତ, କେତେ ଖୁସି ଅଛନ୍ତି ସାର୍ଟିଫିକେଟ ପାଇକରି?
ସାର୍ଟିଫିକେଟ୍ ବି ମିଳିଲା, ସାର୍ଟିଫିକେଟ୍ ବି ମିଳିଲା।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ମୁଇଁ ଆଗରୁ ବି କହିଥିଲି କି ଯେନ୍ ଉପନିର୍ବାଚନଟା ହେସି, ସେଟା ଖୁସିର ସାଙ୍ଗେ ସାଙ୍ଗେ ଦୁଃଖର ବି ଥିସି। ତ ଯେତ୍କି ଖୁସି ଲାଗୁଛି, ଆମେମାନେ ସମସ୍ତେ ମୋର୍ ବାପାକେ ସେତ୍କି ମନେ ବି ପକଉଛୁ, ସେଟା ଆମକେ ବହୁତ ଦୁଃଖ ବି ଲାଗୁଛି।
ତ ସାର୍ଟିଫିକେଟ୍ ପାଇଲା ପରେ କେତେ ଦାୟିତ୍ୱ ବଢ଼ିଲା ନିର୍ବାଚନ ମଣ୍ଡଳୀ ପାଇଁ?
ଗୋଟେ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ଆସିଲା ଆଜ୍ଞା। ତ ମୁଇଁ ମୋର୍ ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରମି, ମୋର୍ କର୍ତ୍ତବ୍ୟକେ ପାଳନ କରମି।
କାଣା କାଣା ଲକ୍ଷ୍ୟ ରହିଛି?
ଇ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ମୌଳିକ ସମସ୍ୟା ମାନେ, ସେଟା ସବୁ ସମାଧାନ କରମି।
ଯୁବ ସାଥୀମାନଙ୍କ ଲାଗି କାଣା, ଯେହେତୁ ଜଣେ ଯୁବ ଅଛ?
ଆମେ ଯୋଉ ଆମର୍ ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏଇଟା କର୍ମୁ, ଫୋକସ୍ କର୍ମୁ। ଆଉ ମୋର୍ ବାପା ଯେନ୍ ଥିଲେ, ସେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦଉଥିଲେ। ଆପଣମାନେ ବି ଜାଣିଥିବେ, ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛି, ସେଟା ମୋର୍ ବାବା ବନେଇଛନ୍। ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛି। ଆମ ସରଗି ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା, ବଟ୍ ସେଟା ଅଧା ରହିଗଲା। ତ ଆମର ମେନ୍ ଫୋକସ୍ ରହବା ଏଜୁକେସନ୍, ଆଉ ଏ ଅଞ୍ଚଳର ଯେତ୍କି ବି ସମସ୍ୟା ଅଛି, ସମାଧାନ କର୍ମୁ ସେଟା ଆମେ।
ମୁଖ୍ୟମନ୍ତ୍ରୀଙ୍କ ସାରଥୀ ଭୂମିକାରେ କେମିତି ଭୂମିକା ନିର୍ବାହ କରିବେ ଅଞ୍ଚଳ ପାଇଁ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଆଉ ଆମେ ତାଙ୍କର ବିକାଶ ଧାରାକେ ଅଞ୍ଚଳରେ ଆଗକେ ନେଇକିନା ଯିମୁ।
Okay, thank you.